ଆଜିଠୁ ଏକ ମାସ ଧରି ଗଛ ଲଗାଇବ ବିଏମସି। 75ତମ ବନମହୋତ୍ସବ ଅବସରରେ ଆରମ୍ଭ ହୋଇଛି ଅଭିଯାନ। ପାଖାପାଖି 1 ଲକ୍ଷ ଗଛ ଲଗାଯିବାକୁ ଯୋଜନା ରଖାଯାଇଛି। ଏହି ଅବସରରେ ଭୁବନେଶ୍ୱର ବିଏମସି ପ୍ରାଙ୍ଗଣରେ ବୃକ୍ଷରୋପଣ କରିଛନ୍ତି ମେୟର। ଭୁବନେଶ୍ୱରରେ ବିଭିନ୍ନ ଖାଲି ସ୍ଥାନ, ରାସ୍ତାକଡ଼, ଶ୍ମଶାନ ଭଳି ସ୍ଥାନରେ ଗଛ ଲଗାଇବାର ଯୋଜନା ରହିଛି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ମଧ୍ୟ ଗଛ ବଣ୍ଟାଯାଉଛି। ବିଏମସି ପକ୍ଷରୁ ଲୋକଙ୍କୁ 1000ରୁ ଅଧିକ ଗଛ ବଣ୍ଟାଯିବ। ଆଗାମୀ ଦିନରେ ଘଞ୍ଚ ଜଙ୍ଗଲ ସୃଷ୍ଟି ପାଇଁ ଯୋଜନା ଥିବା କହିଛନ୍ତି ବିଏମସି ମେୟର। ଜଳବାୟୁ ପରିବର୍ତ୍ତନକୁ ନଜରରେ ରଖି ଆମେ ସଚେତନ ହେବା ଜରୁରୀ। କେଉଁଠି ଗଛ ଲଗାଯାଇ ପାରିବ ଜଣାଇଲେ ଆମେ ସେହି ସ୍ଥାନରେ ମଧ୍ୟ ଗଛ ଲଗାଇବୁ ବୋଲି କହିଛନ୍ତି ମେୟର।
ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ 75ତମ ବନମହୋତ୍ସବ ପାଳନ କରାଯାଇଛି, ଯାହା ସରକାରଙ୍କ ରହିଛି ମାଆଙ୍କ ପାଇଁ ଗଛଟିଏ। ସେଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ ସମସ୍ତଙ୍କୁ, ସମସ୍ତେ ଗଛ ଗୋଟିଏ ଗୋଟିଏ ଲଗାଇବେ, କାରଣ ଗଛ ଜଳ ଯେଉଁଭଳି ଭାବରେ ଜଳବାୟୁର ପରିବର୍ତ୍ତନ ଘଟୁଛି, ତାର ଇମ୍ପାକ୍ଟ ସମସ୍ତେ ହୃଦୟଙ୍ଗମ କରିସାରିଲେଣି। ତେଣୁ ଆମକୁ ସେଥିରୁ ତ୍ରାହି ପାଇବାକୁ ହେଲେ କେବଳ ଗଛ ହିଁ ଗଛ ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ତ ଆଜିଠାରୁ ଏକ ମାସ ଧରି ଏ କାର୍ଯ୍ୟକ୍ରମ କରିବୁ, ଖାଲି ଲଗେଇବୁନୁ, ତାକୁ ବଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, କାରଣ ଏ ସବୁଗୁଡ଼ିକ ବଡ଼ ଗଛ ଏଥର ଲାଗିବ। ସମସ୍ତଙ୍କୁ ଆମେ ଅନୁରୋଧ, ଆମେ ସେଥିରେ ପାଖାପାଖି 1000ରୁ ଅଧିକ ଗଛ ବାଣ୍ଟିବୁ ଫ୍ରି ଅଫ୍ କଷ୍ଟ। ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ବାଣ୍ଟୁଛନ୍ତି।